ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଶେଷକୁ କଳ୍କୀ ରୂପରେ ମାନବ ଅବତାର ନେବେ ଧରାପୃଷ୍ଠରେ। ତେବେ ତାଙ୍କୁ ମାନବ ରୂପରେ ଦର୍ଶନ କରିବାକୁ ସମସ୍ତେ ପ୍ରଲୋଭିତ ହେବେ। ଏପରିକି ଦେବାଦେବୀମାନେ ତାଙ୍କ ମୂର୍ତ୍ତି ବିଗ୍ରହରୁ ବାହାରି ସ୍ୱୟଂ ଠାକୁରଙ୍କୁ ଦର୍ଶନ କରିବାକୁ ଆସି ପହଞ୍ଚିବେ ତାଙ୍କ ନିକଟରେ। ସାରା ପୃଥିବୀର 33 କୋଟି ଦେବାଦେବୀମାନେ ସ୍ୱୟଂ ଠାକୁରଙ୍କୁ ମାନବ ରୂପରେ ଦର୍ଶନ କରିବାକୁ ଆସିବେ ନିଜର ବିଗ୍ରହ, ନିଜର ମନ୍ଦିର ଛାଡ଼ି ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏପରିକି ଶୂନ୍ୟ ଧାମରୁ, ସ୍ୱର୍ଗପୁରରୁ ଦେବତାମାନେ ଆସିବେ, ବ୍ରହ୍ମାଦି ମହାଦେବତାମାନେ ମଧ୍ୟ ଓହ୍ଲାଇ ଆସିବେ ମହାପ୍ରଭୁଙ୍କୁ ମାନବ ରୂପରେ ଦର୍ଶନ କରିବାକୁ। ତେବେ ଆଜି ଏକ ଚମତ୍କୃତ କଥା ଶୁଣିବା। ତ୍ରେତୟା ଯୁଗର ଭକ୍ତଶ୍ରେଷ୍ଠ ହନୁମାନ, ଯିଏକି ସେବେଠୁ ଅମର ଦେହି ହୋଇ ରହିଥିବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରି ଏ ଯୁଗ ଶେଷ ପର୍ଯ୍ୟନ୍ତ ସେ ଥିବେ। କଳ୍କୀଙ୍କ ଦର୍ଶନ ଲାଭ କରି ସେ ମୁକ୍ତି ମୋକ୍ଷ ଲାଭ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। କଳିଶେଷକୁ ଭକ୍ତଶ୍ରେଷ୍ଠ ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲିଥିବ। ଭକ୍ତଶ୍ରେଷ୍ଠ ହନୁମାନ ଭକ୍ତମାନଙ୍କୁ ବିଭିନ୍ନ ସଙ୍କଟରୁ ଉଦ୍ଧାର କରୁଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସମସ୍ତେ ମଧ୍ୟ ଆମେ ଜାଣିଛେ। କିନ୍ତୁ ଆଜି ମୁଁ ଭବିଷ୍ୟ ମାଳିକା ଶାସ୍ତ୍ରରୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ପୁସ୍ତକରୁ ଏକ କଥାକୁ ଶୁଣାଇବି, ଯେଉଁଠି ଉଲ୍ଲେଖ ରହିଛି ଯେ ଭକ୍ତ ଶ୍ରେଷ୍ଠ ହନୁମାନ ପ୍ରଭୁ କଳ୍କୀଙ୍କର ଦର୍ଶନ ଲାଭ କରିବାକୁ ଆସିବେ ବା ପ୍ରଭୁ କଳ୍କୀଙ୍କୁ ସେ ଦର୍ଶନ କରିବେ ବା ପ୍ରଭୁ କଳ୍କୀଙ୍କୁ ସେ ଦର୍ଶନ କରିବେ। ତେବେ ସେ କେମିତି ଦର୍ଶନ କରିବେ, ଆ ଉପରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି? ଏବେ ତ ଭକ୍ତ ହନୁମାନଙ୍କର ଚାରିଆଡ଼େ ମହିମା ପ୍ରଚାର ଚାଲିଛି। ଯେପରିକି ବର୍ତ୍ତମାନ ବାଗେଶ୍ୱର ଧାମରେ ବାଲାଜୀ ହନୁମାନଙ୍କର ପ୍ରଚାର ପ୍ରସାର ଜୋର ଚାଲିଛି। ସେଠିକାର ଭକ୍ତ ଭକ୍ତଶ୍ରେଷ୍ଠ ହନୁମାନଙ୍କର ମହିମାକୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି ଓ ତାହା ଚାଲିଛି ମଧ୍ୟ। କିନ୍ତୁ ଭକ୍ତ ହନୁମାନ ଯେ ଚାରି ଯୁଗ ହେଲା ଅମର ହୋଇ ରହିଛନ୍ତି କଳିଯୁଗ ଶେଷ ଯାଏଁ, ସେ ଆସି କଳ୍କୀ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେ କେମିତି ଦର୍ଶନ କରିବେ, ସେସବୁ ସମ୍ବନ୍ଧରେ କ'ଣ ଲେଖା ହେଇଛି, ଆମେ ଏବେ ଶୁଣିବା। ଏବେ ପ୍ରଥମ ଲେଖା ଅଛି ଯେ ତେବେ ମହାବୀର ବା ହନୁମାନ ତ ଜଣେ, ସେ ଅମର ଦେହୀ, କିନ୍ତୁ ତାଙ୍କୁ ଓଡ଼ିଶା ସାରା ତଥା ଭାରତ ସାରା ବିଭିନ୍ନ ସ୍ଥାନରେ ମନ୍ଦିର ବିଗ୍ରହ କରି ପୂଜା କରାଯାଉଥିବ। ସେପରି ଏକ ହନୁମାନଙ୍କର କଥା ଲେଖା ହେଇଛି, ତାଙ୍କ ନାଁ, ଗାଁ, ଠିକଣା ସହିତ ଉଲ୍ଲେଖ ରହିଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଲେଖା ହେଇଛି ଶୁଣିବା। ଶ୍ରୀ ରଘୁନନ୍ଦନ କରି ତପୋବନ ନିତ୍ୟ ରାସସ୍ଥଳୀ ହେବ, ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତୋତେ କହିଦେଲି ଧ୍ରୁବ। ମହାବୀରଙ୍କର ପ୍ରସାଦ ହୋଇବ ଭାର୍ଗବୀର ଅନ୍ତରାଳେ, ସ ଅକ୍ଷରେ ନାମ ଗ୍ରାମ ବିସ୍ତାରିବ, ବ ଅକ୍ଷରେ ଗ୍ରାମ ଧାମେ। ସ ଅକ୍ଷରରେ ନାମ ବିସ୍ତାରିବ, ମହାବୀରଙ୍କର ପ୍ରସାଦ ଭାର୍ଗବୀ ତୀରରେ ହେବ। ତେଣୁ ସ ଅକ୍ଷର କହିଲେ ଶିରୁଳି ମହାବୀର ହନୁମାନଙ୍କର ମନ୍ଦିର ଶ୍ରୀକ୍ଷେତ୍ରଠୁ କିଛି ବାଟରେ ପୂଜା ପାଉଛନ୍ତି ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏସବୁ ବିଷୟରେ ମଧ୍ୟ ଆମେ ଜାଣିଛେ। ବାସ୍ତବରେ ମଧ୍ୟ ସେଠାରେ ମନ୍ଦିର ରହିଛି ହନୁମାନଙ୍କର। ଆହୁରି ବିଭିନ୍ନ ସ୍ଥାନରେ ହନୁମାନଙ୍କର ମନ୍ଦିର ରହିଛି। ସିଦ୍ଧ ମହାବୀର ମନ୍ଦିର ମଧ୍ୟ ରହିଛି। କଳ୍କୀଙ୍କୁ ସେ ଦର୍ଶନ କରିଥିବେ ବା କଳ୍କୀ ଯାଇ ତାଙ୍କୁ ଦର୍ଶନ ଦେଇଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶିରୁଳି ମହାବୀରକୁ ଯାଇଥିବେ, ସିଦ୍ଧ ମହାବୀରକୁ ଯାଇକି ମଧ୍ୟ କଳ୍କୀଙ୍କର ଦର୍ଶନ ଘଟିଥିବ। କିନ୍ତୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଆହୁରି ଅନେକ କଥା ଉଲ୍ଲେଖ ରହିଛି ଯେ କଳିଯୁଗ ଶେଷ ବେଳକୁ ହନୁମାନ ଆସି ତିନିଥର ପ୍ରଭୁ କଳ୍କୀଙ୍କୁ ଦର୍ଶନ କରିବେ। ଏ ବିଷୟରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତିନିଥର ସେ ଆସିକି ଦର୍ଶନ କରିବେ। ତେବେ କ'ଣ ଲେଖା ହେଇଛି ଏବେ ଶୁଣିବା। ଗୋପାଳ ଯେ ସାକ୍ଷୀ ଦେବାକୁ ଆସିବେ ହନୁମାନ ତିନିବାର, ନର ରୂପେ ଆସି ନିତ୍ୟ ବିହରିବୁ ନ ଚିହ୍ନିବେ କେହି ନର। ତେଣୁ କେହି ନରମାନେ ଚିହ୍ନି ପାରିବେ ନାହିଁ। ନର କହିଲେ ଆମେ ମାନବ ସମାଜକୁ ବୁଝାଉଛି। ଆମେ ସାରା ବିଶ୍ୱବାସୀ କେହି ଚିହ୍ନି ପାରିବା ନାହିଁ। ଠାକୁର ନର ରୂପରେ ଆସି କଳିଶେଷକୁ ଭ୍ରମଣ କରିବେ ଧରାପୃଷ୍ଠରେ, ତାଙ୍କର କଳ୍କୀ ଲୀଳାଖେଳାକୁ ମହାଗୁପ୍ତରେ ସମ୍ପାଦନ କରିବେ। କିନ୍ତୁ ଆମେମାନେ କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ନାରାୟଣ ନିଜେ ନର ରୂପେ ହେବେ, ତାଙ୍କୁ ଚିହ୍ନି ପାରିବେ ନାହିଁ, ସେ ଚିହ୍ନା ପଡ଼ିବେ ନାହିଁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ଅଛି। ତେଣୁ ହନୁମାନଙ୍କୁ ମଧ୍ୟ ତିନିଥର ଆସିକି ଦର୍ଶନ କରିବାକୁ ପଡ଼ିବ। ହନୁମାନ ଆସିକି ତିନିଥର ତାଙ୍କୁ ଦର୍ଶନ କରିବେ, କାରଣ ସେତେବେଳେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚିହ୍ନି ପାରିନଥିଲେ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ରୂପ ବଦଳେଇ ଶ୍ରୀରାମ ବେଶ ଯେତେବେଳେ ସେ ଦେଖେଇଥିଲେ, ସେଇଠି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିହ୍ନିଥିଲେ। ତେଣୁ ସେମ୍ ସେ କଳ୍କୀଙ୍କୁ ମଧ୍ୟ ଦେଖିବାକୁ ଆସିବେ। ତେଣୁ ଏଠି ହନୁମାନ କହିଲେ ତାଙ୍କର ଏକ ରୂପ, ସେ ସର୍ବତ୍ରରେ ପୂଜା ପାଉଛନ୍ତି। ଯେହେତୁ ସେ ଅମର ଦେହୀ, ତେଣୁ ଯେଉଁଠି ଯେଉଁଠି ତାଙ୍କୁ ମନ୍ଦିର କରି ପୂଜା ଅର୍ଚ୍ଚନା କରାଯାଉଛି, ସେ ସେଠାରେ ବିଦ୍ୟମାନ। ତେଣୁ ବାଲାଜୀ ହନୁମାନ ମଧ୍ୟ, ତେଣୁ ସେଇ ହନୁମାନଙ୍କ କଥା ଏଠି କୁହାଯାଇଛି, ସେ ଆସିକି ଦର୍ଶନ କରିବେ। ତେଣୁ ତାଙ୍କୁ ତିନିଥର ଆସିବାକୁ ପଡ଼ିବ କଳ୍କୀଙ୍କୁ ଦର୍ଶନ କରିବାକୁ। କଳ୍କୀଙ୍କୁ ସେ ଆସିକି ତିନିଥର ଦର୍ଶନ କରିବେ। ତେଣୁ ଗୋପାଳ ଯେ ସାକ୍ଷୀ ଦେବାକୁ ଆସିବେ, ଗୋପାଳ ସାକ୍ଷୀ ଦେବାକୁ ଆସିଥିବେ, କାରଣ ଗୋପାଳଙ୍କ ଅଙ୍ଗରେ ଠାକୁର ଆସିବେ। ଗୋପାଳ କହିଲେ ସେ ଶ୍ରୀକୃଷ୍ଣ ଯିଏ ନର ରୂପ ଧାରଣ କରିଥିବେ, ତାଙ୍କ ଅଙ୍ଗରେ ମହାପ୍ରଭୁ ଆସିବେ। ସେ ସାକ୍ଷୀ ଦେବାକୁ ଆସିଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସାକ୍ଷୀ ରୂପରେ ଥିବେ, ଠାକୁର ତାଙ୍କ ଅଙ୍ଗରେ ଦର୍ଶନ ଦେବେ। ତେଣୁ କେହି ନରମାନେ ଚିହ୍ନି ପାରିବେ ନାହିଁ। ନର କହିଲେ ଆମେ ମାନବ ସମାଜକୁ ବୁଝାଉଛି। ଆମେ ସାରା ବିଶ୍ୱବାସୀ କେହି ଚିହ୍ନି ପାରିବା ନାହିଁ। ଠାକୁର ନର ରୂପରେ ଆସି କଳିଶେଷକୁ ଭ୍ରମଣ କରିବେ ଧରାପୃଷ୍ଠରେ, ତାଙ୍କର କଳ୍କୀ ଲୀଳାଖେଳାକୁ ମହାଗୁପ୍ତରେ ସମ୍ପାଦନ କରିବେ, କିନ୍ତୁ ଆମମାନେ କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ନାରାୟଣ ନିଜେ ନର ରୂପେ ହେବେ, ତାଙ୍କୁ ଚିହ୍ନି ପାରିବେ ନାହିଁ, ସେ ଚିହ୍ନା ପଡ଼ିବେ ନାହିଁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ଅଛି। ତେଣୁ ହନୁମାନଙ୍କୁ ମଧ୍ୟ ତିନିଥର ଆସି ଦର୍ଶନ କରିବାକୁ ପଡ଼ିବ। ହନୁମାନ ଆସି ତିନିଥର ତାଙ୍କୁ ଦର୍ଶନ କରିବେ, କାରଣ ସେତେବେଳେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚିହ୍ନି ପାରିନଥିଲେ। ପ୍ରଭୁ ଶ୍ରୀରାମଙ୍କ ରୂପକୁ ସେ ଚିହ୍ନନ୍ତି। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ରୂପ ବଦଳେଇ ଶ୍ରୀରାମ ବେଶ ଯେତେବେଳେ ସେ ଦେଖାଇଥିଲେ, ସେଠି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିହ୍ନିଥିଲେ। ତେଣୁ ସେମ୍ ସେ କଳ୍କୀଙ୍କୁ ମଧ୍ୟ ଦେଖିବାକୁ ଆସିବେ। ତେଣୁ ଏଠି ହନୁମାନ କହିଲେ ତାଙ୍କର ଏକ ରୂପ, ସେ ସର୍ବତ୍ରରେ ପୂଜା ପାଉଛନ୍ତି। ଯେହେତୁ ସେ ଅମର ଦେହୀ, ତେଣୁ ଯେଉଁଠି ଯେଉଁଠି ତାଙ୍କୁ ମନ୍ଦିର କରି ପୂଜା ଅର୍ଚ୍ଚନା କରାଯାଉଛି, ସେ ସେଠାରେ ବିଦ୍ୟମାନ। ତେଣୁ ବାଲାଜୀ ହନୁମାନ ମଧ୍ୟ ସେଥିରୁ ଅନ୍ୟତମ ଅଟନ୍ତି। ତେଣୁ ସେଇ ହନୁମାନଙ୍କ କଥା ଏଠି କୁହାଯାଇଛି, ସେ ଆସିକି ଦର୍ଶନ କରିବେ। ତେଣୁ ତାଙ୍କୁ ତିନିଥର ଆସିବାକୁ ପଡ଼ିବ କଳ୍କୀଙ୍କୁ ଦର୍ଶନ କରିବାକୁ। କଳ୍କୀଙ୍କୁ ସେ ଆସିକି ତିନିଥର ଦର୍ଶନ କରିବେ। ତିନିଥରରେ ସେ ତାମାନେ ଚିହ୍ନିବେ, ଗୋଟେ ଥରରେ ନିଜ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ। ଗୋପାଳ ଯେ ସାକ୍ଷୀ ଦେବାକୁ ଆସିବେ, ଗୋପାଳ ସାକ୍ଷୀ ଦେବାକୁ ଆସିଥିବେ, କାରଣ ଗୋପାଳଙ୍କ ଅଙ୍ଗରେ ଠାକୁର ଆସିବେ। ଆଉ କହିଲେ ସେ ଶ୍ରୀକୃଷ୍ଣ ଯିଏ ନରରୂପ ଧାରଣ କରିଥିବେ, ତାଙ୍କ ଅଙ୍ଗରେ ମହାପ୍ରଭୁ ଆସିବେ। ସେ ସାକ୍ଷୀ ଦେବାକୁ ଆସିଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ସାକ୍ଷୀ ରୂପରେ ଥିବେ, ଠାକୁର ତାଙ୍କ ଅଙ୍ଗରେ ଦର୍ଶନ ଦେବେ, ରୂପ ଧାରଣ କରିଥିବେ ଠାକୁରେ। ହନୁମାନ ତିନିବାର, ହନୁମାନ ତିନିଥର ଆସିବେ ତାଙ୍କୁ ଦର୍ଶନ କରିବାକୁ। ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା। ତେଣୁ ତିନିଥରରେ ତାମାନେ ସେ ଚିହ୍ନିବେ ଯେ କଳ୍କୀ ପ୍ରଭୁ ଇଏ ବୋଲିକିନା। କାରଣ କଳ୍କୀ ପ୍ରଭୁ ଯିଏ ହେଇଥିବେ, ସେ ଅତି ସାଧାରଣ ମାନବ ବେଶରେ ରହିଥିବେ। ତେଣୁ ସମସ୍ତେ ଧୋକା ଖାଇଯିବେ। ଦେବାଦେବୀମାନେ ମଧ୍ୟ ତାଙ୍କୁ ଦେଖିକି ଚିହ୍ନି ପାରିବେ ନାହିଁ, କିନ୍ତୁ ତାଙ୍କୁ ଚିହ୍ନିବେ ସମସ୍ତେ। ବ୍ରହ୍ମା ଶିବଙ୍କଠୁ ଆରମ୍ଭ କରି 33 କୋଟି ଦେବାଦେବୀ ସମସ୍ତେ ଆସିବେ ତାଙ୍କ ଦର୍ଶନ ପାଇଁ, ଯେହେତୁ ସ୍ୱୟଂ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ମାନବ ରୂପରେ ପଦାର୍ପଣ କରିଥିବେ ଧରାପୃଷ୍ଠରେ। ତେଣୁ ସେଇଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି, ଭକ୍ତଶ୍ରେଷ୍ଠ ହନୁମାନ ଯିଏ ଅମର ଦେହୀ, ଚାରି ଯୁଗ ହେଲା ଅମର ହୋଇ ରହିଥିଲେ, ତ୍ରେତୟାରୁ ସେ କଳିଯୁଗ ଶେଷ ପର୍ଯ୍ୟନ୍ତ ଥିବେ, ଭକ୍ତମାନଙ୍କର ସଙ୍କଟ ମୋଚନ କରୁଥିବେ, ସେ ମଧ୍ୟ ଆସିବେ ପ୍ରଭୁଙ୍କର ମାନବ ରୂପ ମାନବ ବେଶକୁ ଦର୍ଶନ କରିବାକୁ। ସେ ତିନିଥର ଆସି ଲାଳାୟିତ ହୋଇ ଦର୍ଶନ କରି ଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଠି ଉଲ୍ଲେଖ କରାଯାଇଛି। ତେଣୁ ସେ ବାଗେଶ୍ୱର ବାଲାଜୀ ହନୁମାନ ହୁଅନ୍ତୁ ବା ସିଦ୍ଧ ମହାବୀର ହୁଅନ୍ତୁ ବା ଶିରିଡ଼ି ମହାବୀର ହୁଅନ୍ତୁ, ସମସ୍ତେ ଜଣେ, ହନୁମାନ ଜଣେ, ସେ ସର୍ବତ୍ର ପୂଜା ପାଉଛନ୍ତି। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଣେ, ସେ ସର୍ବତ୍ର ପୂଜା ପାଉଛନ୍ତି, ସେମିତି ମହାବୀର ବା ଭକ୍ତଶ୍ରେଷ୍ଠ ହନୁମାନ ଜଣେ ଅଟନ୍ତି, ସେ ଅମରଦେହୀ ଅଟନ୍ତି। ତାଙ୍କୁ ସର୍ବତ୍ରରେ ବିଭିନ୍ନ ଭାବରେ ପୂଜା କରାଯାଉଛି, ମୂର୍ତ୍ତି ବିଗ୍ରହ ମନ୍ଦିର ଗଢ଼ାଯାଇ। ସେଇ ଭକ୍ତଶ୍ରେଷ୍ଠ ହନୁମାନ ନିଜେ ନିଜର ପ୍ରଭୁଙ୍କୁ ବା କଳ୍କୀ ପ୍ରଭୁଙ୍କୁ କଳିଶେଷକୁ ଆସିବେ ଦର୍ଶନ କରିବାକୁ। ସେ ଦର୍ଶନ କରିବେ ଓ ଲେଖା ଅଛି ହନୁମାନ ସେଇଠି ମୋକ୍ଷ ପାଇବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଉ ଆଗାମୀ ଅଧ୍ୟାୟରେ ଆହୁରି ମଧ୍ୟ ବର୍ଣ୍ଣନା କରିବି, ଯାହା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତା ପୁସ୍ତକରେ ଉଲ୍ଲେଖ ରହିଛି। ସେଠାରେ ବର୍ଣ୍ଣନା କରାଯାଇଛି ଯେ ହନୁମାନ ଓ ଗରୁଡ଼ ଉଭୟ କଳ୍କୀ ଲୀଳାରେ ଥିବେ, ଉଭୟ ଦୁଇ ଜଣ ସାକ୍ଷୀ ରୂପରେ ରହି କଳ୍କୀ ଲୀଳାକୁ ଦେଖୁଥିବେ ଆଉ ଉଭୟ ଭାଗ ନେବେ କଳ୍କୀ ଲୀଳା ଖେଳାରେ। ତେବେ ସେ ବିଷୟରେ କ'ଣ ଉଲ୍ଲେଖ ରହିଛି, ଆମେ ଆମର ଆଗାମୀ ଅଧ୍ୟାୟରେ ଶୁଣିବା। ତେବେ ଆଜି ଆମେ ଶୁଣିଲେ ଯେ ଭକ୍ତଶ୍ରେଷ୍ଠ ହନୁମାନ ଅମର ଦେହୀ ବୀର ପୁରୁଷ, ସେ ଆସିବେ କଳ୍କୀ ଲୀଳା ଖେଳାରେ, ଆସି କଳ୍କୀ ପ୍ରଭୁଙ୍କୁ ଦର୍ଶନ କରିବେ। ସେ ଥରକରେ ଚିହ୍ନି ପାରିବେ ନାହିଁ, ତେଣୁ ପ୍ରଭୁଙ୍କୁ ସେ ତିନିଥର ଦର୍ଶନ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଓ ପ୍ରଭୁଙ୍କ ପାଦରେ ଶରଣ ଯାଇ ପ୍ରଭୁଙ୍କ ପାଖରେ ମୁକ୍ତି ମୋକ୍ଷ ଲଭିବେ କଳି ଶେଷକୁ। କାରଣ କଳିଯୁଗ ଶେଷ ବେଳକୁ ପ୍ରଭୁ ଯେହେତୁ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଆସିବେ, ତେଣୁ ସେ ସମସ୍ତଙ୍କୁ ଏଠୁ ନେଇକି ଯିବେ। ମୁଁ ମୋର ଆଗରୁ ଏକ ଏପିସୋଡ଼ରେ କହିଛି ଯେ ଏକ ବିରାଟ ଜାହାଜ ଆସିକି ପହଞ୍ଚିବ। ସେ ଜାହାଜ କହିଲେ ଅନାଦି ନିଜେ, ଆଉ ତାକୁ ଜଣେ ଗୁରୁ ଆଣିକି ପହଞ୍ଚେଇବେ କି ଠାକୁରଙ୍କର ମହା ଅଂଶ କଳେବର। ଆଉ ସେଇଥିରେ ମାନେ କୀଟଠୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ବସି ଭବସାଗରକୁ ପାରି ହେଇକି ଯିବେ। ତେଣୁ ଆମ ପୃଥିବୀ ପୃଷ୍ଠରେ ଥିବା 33 କୋଟି ଦେବାଦେବୀ, ଯେତେ ଶ୍ରେଷ୍ଠ ଭକ୍ତମାନେ, ଚାରି ଯୁଗର ଭକ୍ତମାନେ, ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତେ ଏଠୁ ପାରି ହୋଇକି ଯିବେ। କାରଣ ପୃଥିବୀକୁ ମହାପ୍ରଳୟରେ ଡୁବିବ ହିଁ ଡୁବିବ। ତେଣୁ ଏହା କିଛି ଶହ ବର୍ଷର ସମୟ ଅବଧି ଅଟେ ବା ସମୟ ସୀମା ଅଟେ, ଯେଉଁଠିକି ସ୍ୱୟଂ ମହାପ୍ରଭୁ ସ୍ୱୟଂ ନିଜେ ଆସିକି ନିଜର ଅମୃତ ସୃଷ୍ଟିକୁ ସେ ଏଠୁ ନେଇକି ହିଁ ଯିବେ, ଏଠୁ ବିଦାୟ ନେବେ ସମସ୍ତେ। ତେଣୁ ସେଇ ଅବସରରେ 33 କୋଟି ଦେବାଦେବୀମାନେ ମଧ୍ୟ ଆସି ନରରୂପୀ ମହାପ୍ରଭୁଙ୍କ ଅଙ୍ଗରେ ପ୍ରବେଶ କରିବେ ବା ସମସ୍ତେ ଆସି ଲୀନ ଯିବେ। ଆଉ ଶେଷରେ ଭକ୍ତଶ୍ରେଷ୍ଠ ହନୁମାନ ବା ଅମର ପୁରୁଷ ହନୁମାନ ମଧ୍ୟ ଏଠୁ ଆସି ବିଦାୟ ନେବେ। ମହାପ୍ରଭୁ କଳ୍କୀଙ୍କୁ ମାନବ ରୂପରେ ଦର୍ଶନ କରି ସମସ୍ତେ ମୁକ୍ତିମୋକ୍ଷ ଲଭିବେ। ସେଇ ଗୁରୁ ହିଁ ସମସ୍ତଙ୍କୁ ମୁକ୍ତିମୋକ୍ଷ ଦେବେ। ଏପରିକି ଭବିଷ୍ୟ ମାଳିକା ଶାସ୍ତ୍ରରେ ସନ୍ଥ ହାଡ଼ିଦାସ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଉଲ୍ଲେଖ କରିଛନ୍ତି, ଭାରତବର୍ଷରୁ ଗଙ୍ଗା ମା ବିଦାୟ ନେବେ, ସେ ଆସି ମହାପ୍ରଭୁଙ୍କ ପାଦପଦ୍ମରେ ଲୀନ ଯିବେ।
ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ ସ୍ୱର୍ଗକୁ ଫେରିଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ଅଛି। ବହୁତ ଚମତ୍କୃତ କଥାମାନ ସବୁ ଉଲ୍ଲେଖ ରହିଛି, ତାହାକୁ ମୁଁ ମୋର ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବି। ତେବେ ଆଜି ମୁଁ ବର୍ଣ୍ଣନା କଲି ଭକ୍ତଶ୍ରେଷ୍ଠ ହନୁମାନ ବା ଅମର ପୁରୁଷ କିଭଳି ଭାବରେ ଆସି ମହାପ୍ରଭୁଙ୍କ ପାଦ ପଦ୍ମରେ ଲୀନ ଯିବେ ବା ମହାପ୍ରଭୁଙ୍କୁ ଦର୍ଶନ କରିବେ, ତିନିଥର ଦର୍ଶନ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।